ପୁଣି ଚର୍ଚ୍ଚାରେ ଭିକ୍ଷୁକ ତୁଳା ମାଉସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଫଟୋକୁ ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାରେ ହିଁ ତାଙ୍କ ଫଟୋ ରହିଛି। ଏହି କ୍ୟାଲେଣ୍ଡରକୁ ଗତ 6 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି, ଯାହାକୁ ନେଇ ପୁଣି ତୁଳା ମାଉସୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତୁଳା ମାଉସୀ ଭିକ୍ଷାବୃତ୍ତି କରି ଜୀବନବ୍ୟାପୀ ଯାହା ସଞ୍ଚୟ କରିଥିଲେ, ସେଥିରୁ 1 ଲକ୍ଷ ଟଙ୍କା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ତାଙ୍କର ଏହି ମହାନତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ମାନିତ କରିବା ସହିତ ମୁଣ୍ଡିଆ ମାରି ଆଶୀର୍ବାଦ ଦେଇଥିଲେ। ତୁଳା ମାଉସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳର ବହୁ ଚର୍ଚ୍ଚିତ ଭିକ୍ଷୁକ ତୁଳା ମାଉସୀ ବିଗତ ଦିନରେ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରି ତାଙ୍କର ମହାନତା ଦେଖେଇଥିଲେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଫୁଲବାଣୀ ଗସ୍ତରେ ଆସିଥିଲେ, ତାଙ୍କୁ ଭରା ସଭାରେ ମଞ୍ଚକୁ ଡକାଇ ସମ୍ମାନିତ କରିବା ସହିତ ତୁଳା ମାଉସୀଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଇଥିଲେ। ସେହି ସମୟର ସେହି ବିରଳ ଚିତ୍ରକୁ ବର୍ତ୍ତମାନ ରେଳ ବିଭାଗ ତରଫରୁ ଉନ୍ମୋଚନ କରାଯାଇଥିବା 2025 ମସିହାର କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି, ଯାହାକି ନିଶ୍ଚିତ ଭାବେ ତୁଳା ମାଉସୀଙ୍କୁ ଗୌରବାନ୍ୱିତ କରିଛି ଏବଂ ତାଙ୍କୁ ସର୍ବୋଚ୍ଚ ସମ୍ମାନ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମ ପାଖରେ ରହିଛନ୍ତି ସେଇ ତୁଳା ମାଉସୀ। କଣ କହିବେ ମାଉସୀ?
ହଁ, ମୁଁ ଖୁସି ଅଛି। ସବୁଆଡେ ଶୁଣୁଛି ଫଟୋ ଅଛି ବୋଲି ମୁଁ ଖୁସି ଅଛି। ଠାଣେ ପୁଅ ଠାଣେ ଏମିତି ସବୁ ଫଟୋ ରହିଛି। ଧନ୍ୟବାଦ।
କଣ ତମର ଦରକାର?
କଣ କହିବି, ଇଏ ଭିକାରୀ ଆଶ୍ରମ କରିବା।
ଭିକାରୀ ଆଶ୍ରମ ଦରକାର। ହଁ, ଆଉ
ନାଇଁ, ଭିକାରୀ ଆଶ୍ରମ ଦରକାର ଆମକୁ। ଏଠି ସେଠି ଭିକାରୀ ମାନେ ଶୋଉଛନ୍ତି ପିଣ୍ଡା ଘାଟରେ, ହୀନସ୍ତା ହେଇଯାଉଛନ୍ତି। ଆଶ୍ରମଟି କରିଦେଲେ ସେନେ ରହିବେ।
କାହାକୁ କହିବ ଆଶ୍ରମ କର ବୋଲି? ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବେ, କହିବେ ନା କାହାକୁ କହିବ?
ମନ୍ତ୍ରୀକି କହିବ।
ହଁ, ତମର କଣ ଆଉ ଏବେ କେମିତି କଣ ଚଳୁଛ ମାଉସୀ? ଏବେ କେମିତି ଚଳୁଛ ତମେ?
ଏବେ କେମିତି ମୁଁ ରହୁଛି, ସେ ପରିବା ବାଲି ଘରେ ରହୁଛି, ଇନେ ବସୁଛି ଦିନ ଯାକ, ରାତି ହେଲେ ଆକର ସାଇ ଶୋଇ ଯାଉଛି।
ଦେଖନ୍ତୁ, ଏଇଟା ତ ବହୁତ ଗର୍ବ ଆଉ ଗୌରବର ବିଷୟ। ସାରା ଭାରତ ବର୍ଷରେ ତୁଳା ମାଉସୀଙ୍କ ଫଟୋ, ତାଙ୍କ ପାଇଁ ତାଙ୍କ ସଙ୍ଗରେ ମୋ ଫଟୋ ନରେନ୍ଦ୍ର ମୋଦିଙ୍କ ସହିତ ଯୋଡ଼ି ହେଇକି ଅଛି। ଏଇ ୟାଠୁ ବଡ଼ ସୌଭାଗ୍ୟ କଣ ଅଛି? ଆମେ କେତେ କୋଉଠି ରୋଜଗାର କରିବା, କେତେ ନାଁ କରିବା, କେତେ ପାରିବାରିକ ଶାନ୍ତି ପାଇବା, ତାଠୁ ଇଏ ସାରା ଦେଶରେ ନାଁ ଚର୍ଚ୍ଚାରେ ଆସିବ, ୟାଠୁ ଆଉ କଣ ଗୌରବ ଅଛି?
ଯୋଉ ଫଟୋଚିତ୍ର ତାଙ୍କର ବର୍ତ୍ତମାନ ଦେଶ ସାରା ବାହାରିଛି ଏବଂ ଯୋଉ ରେଳ ବିଭାଗ ତରଫରୁ ନିକଟ ଅତୀତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଉନ୍ମୋଚନ କରିଛନ୍ତି, ତାକୁ ନେଇକରି ବର୍ତ୍ତମାନ ସେମାନେ ବହୁତ ଖୁସି ଅଛନ୍ତି, ଯାହାକି ସେମାନଙ୍କୁ ଗୌରବାନ୍ୱିତ କରିବା ସହିତ ଜିଲ୍ଲାବାସୀଙ୍କୁ ମଧ୍ୟ ଗୌରବାନ୍ୱିତ କରିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।